ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୁଇନ୍ଦାଗିରି, ହତ୍ୟା, ନର୍ଭ ଏଜେଣ୍ଟ, ପୁଣି ରାସାୟନିକ ଅସ୍ତ୍ରର ଭୟ, ପୁଣି ବିଶ୍ୱ ଆକାଶରେ ଯୁଦ୍ଧର କଳା ବାଦଲ। ମୁହାଁମୁହିଁ ବିଶ୍ୱର ପାୱାରଫୁଲ ଦେଶ। ବାଲ୍ଟିକ୍ ସାଗରରେ ଯୁଦ୍ଧ ଜାହାଜର ପଇଁତରା, ଆଟଲାଣ୍ଟିକରେ କ୍ରେମଲିନ୍ ବୁଡ଼ା ଜାହାଜ। ଆରମ୍ଭ ହୋଇଛି ଟଣା ଓଟରା, ବୟାନବାଜି, ରାଷ୍ଟ୍ରଦୂତଙ୍କୁ ଡକରା, କୂଟନୀତିଜ୍ଞଙ୍କୁ ବହିଷ୍କାର, ରାଷ୍ଟ୍ର ପ୍ରାୟୋଜିତ ହତ୍ୟାକାଣ୍ଡ। ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ ବେଳର ସ୍ଥିତି। ତାହେଲେ କ'ଣ ଆରମ୍ଭ ହେବାକୁ ଯାଉଛି କୋଲ୍ଡ ୱାର 2? ଗୁଇନ୍ଦାଙ୍କ ମୃତ୍ୟୁ, ନର୍ଭ ଏଜେଣ୍ଟ ଏବଂ ଷଡ଼ଯନ୍ତ୍ର, ଏହାକୁ ନେଇ ପୁଣି ତାତିଛି ବିଶ୍ୱ, ପୁଣି ଉପୁଜିଛି କୋଲ୍ଡ ୱାର ସ୍ଥିତି। ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି, ଯେଉଁମାନେ ପାୱାରଫୁଲ ଫାଇଭର ସଦସ୍ୟ। ମୁହାଁମୁହିଁ ରୁଷିଆ ଏବଂ ବ୍ରିଟେନ। ବ୍ରିଟେନ ଅଭିଯୋଗ ଆଣିଛି ଯେ ରୁଷିଆ ଖେଳୁଛି ଖତରନାକ ଚାଲ। ଏହାର ଜବାବରେ ରୁଷିଆ କହିଛି ପରୀ କଥା କହୁଛି ବ୍ରିଟେନ। ଦୁଇ ଦେଶରୁ ବିଦା ହେଉଛନ୍ତି କୂଟନୀତିଜ୍ଞ, ପରସ୍ପରକୁ ଦେଇଛନ୍ତି ଅଲ୍ଟିମେଟମ୍। ପାୱାର ଫାଇଭରେ ବିଗ୍ ଫାଇଟ୍, ମୁହାଁମୁହିଁ ସ୍ଥିତିରେ ବିଶ୍ୱର ମହାଶକ୍ତି ବ୍ରିଟେନ ଏବଂ ରୁଷିଆ ଭିତରେ କୂଟନୈତିକରଣ, ପରସ୍ପରକୁ ଡେଡଲାଇନ୍, କଡ଼ା ଚେତାବନୀ। ଆରମ୍ଭ ହୋଇଛି କୂଟନୈତିକ ଆକ୍ରମଣ, ଚାଲିଛି ବୟାନବାଜି, ଧମକା ଧମକି। ଧୀରେ ଧୀରେ ସଙ୍ଗୀନ ହେଉଛି ସ୍ଥିତି। ଆମେରିକା ଏବଂ ୟୁରୋପୀୟ ସଂଘ ବି ମଇଦାନରେ। ତାହେଲେ କଣ ପୁଣି ଆରମ୍ଭ ହେବ କୋଲ୍ଡ ୱାର? କଣ ଆରମ୍ଭ ହେବାକୁ ଯାଉଛି କୋଲ୍ଡ ୱାର 2? କଣ ଏହି ବିବାଦରେ ସାମିଲ ହେବେ ଅନ୍ୟ ଶକ୍ତିଶାଳୀ ଦେଶ? କଣ ଦୁଇ ଭାଗରେ ବିଭକ୍ତ ହୋଇଯିବ ବିଶ୍ୱ? ଏସବୁ ସମ୍ପର୍କରେ ଜାଣିବା ଆଗରୁ ଆସନ୍ତୁ ଜାଣିବା କାହିଁକି ଏ ବିବାଦ, ସ୍ପାଇ ଡେଥ୍ ଏବଂ ଏହାର ପ୍ଲଟକୁ ନେଇ କାହିଁକି ଉପୁଜିଲା ଏତେ ସଙ୍କଟଜନକ ସ୍ଥିତି। ରୁଷିଆର ପୂର୍ବତନ ଗୁଇନ୍ଦା ସର୍ଗେଇ ସ୍କ୍ରିପିଲ ଏବଂ ତାଙ୍କ ଝିଅ ୟୁଲିଆ, ସବୁ ବିବାଦ ଏହି ଦୁଇ ଜଣଙ୍କ ମୃତ୍ୟୁକୁ ନେଇ। ସେମାନଙ୍କ ମୃତ୍ୟୁଠୁ ବଡ଼ କଥା ହେଉଛି ଦୁହିଁଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ବିଷ। ହଁ, ଏହି ବିଷର ନାଁ ହେଉଛି ନୋବିଚୋକ୍, ରୁଷିଆରେ ଯାହାକୁ ନବାନ୍ତୁ କୁହାଯାଏ। ସାରା ବିଶ୍ୱରେ ଯାହାର ନାଁ ନର୍ଭ ଏଜେଣ୍ଟ। ରୁଷିଆର ପୂର୍ବତନ ଗୁଇନ୍ଦା ଏବଂ ତାଙ୍କ ଝିଅଙ୍କୁ ଦିଆଯାଇଥିଲା ଏହି ଭୟଙ୍କର ବିଷ, ଯେଉଁଥିରେ ପ୍ରାଣ ହରାଇଛନ୍ତି ଦୁଇ ଜଣ। ବାପ ଝିଅ ଦୁଇ ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ବ୍ରିଟେନର ସାଲସବରୀର ଏକ ପାର୍କରୁ। ପରେ ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ିଛି ତିକ୍ତତା।
And Yulia Skripal. Either this was a direct act by the Russian state against our country, or the Russian government lost control of its potentially catastrophically damaging nerve agent and allowed it to get into hand.
ବ୍ରିଟେନର ପ୍ରଧାନମନ୍ତ୍ରୀ ଥେରେସା ମେ ସିଧାସଳଖ ରୁଷିଆକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବ୍ରିଟେନରେ ଏହି ଭୟଙ୍କର ବିଷର ବ୍ୟବହାର କରିଛି Russia, ଯାହାର ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ।
Sprayed nerve agent in a British town was not just a crime against the Skripals.
ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଶୀଘ୍ର ରୁଷିଆ ଏ ବାବଦରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରେ, ଉଠିଥିବା ସବୁ ପ୍ରଶ୍ନର ଉତ୍ତର ନ ଦିଏ, ତେବେ Britain ନିଜ ସ୍ୱାର୍ଥ ପାଇଁ ସବୁ ପଦକ୍ଷେପ ଗ୍ରହଣ କରିବ।
It was an indiscriminate and reckless act against
ଏଥିପାଇଁ ସେ ରୁଷିଆକୁ 13 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଥିଲେ। କିନ୍ତୁ ରୁଷିଆ ସିଧାସଳଖ ମନା କଲା ଏଭଳି କୌଣସି ଅଭିଯୋଗକୁ ଉତ୍ତର ଦେବାକୁ। ଥେରେସା ମେ କହିଛନ୍ତି, ନର୍ଭ ଏଜେଣ୍ଟ ରୁଷିଆର ମାନସ ସନ୍ତାନ। ବ୍ରିଟେନରେ ଏଭଳି ଘଟଣା ସ୍ପଷ୍ଟ କରୁଛି ବ୍ରିଟେନକୁ ଟାର୍ଗେଟ କରି ରୁଷିଆ ଏଭଳି କାଣ୍ଡ ଘଟାଇଛି, ନଚେତ୍ ନର୍ଭ ଏଜେଣ୍ଟ ଉପରୁ ନିୟନ୍ତ୍ରଣ ହରାଇଛି ରୁଷିଆ। ଉଭୟ ଘଟଣା ସତ ହୋଇଥିଲେ ବିଶ୍ୱ ପାଇଁ ସାଂଘାତିକ। ବ୍ରିଟେନରେ ଜରୁରୀକାଳୀନ ବୈଠକ ଏବଂ ରୁଷିଆ ଉପରେ ଆରୋପ ସ୍ଥିତିକୁ ଆହୁରି ବିଗାଡ଼ିଛି।
ପ୍ରଥମେ ରୁଷିଆର 23 କୂଟନୀତିଜ୍ଞଙ୍କୁ ଦେଶରୁ ବିଦା କରିଥିଲା ବ୍ରିଟେନ। ଏହାର ଜବାବରେ 23 କୂଟନୀତିଜ୍ଞଙ୍କୁ ବିଦା କରିଛି ରୁଷିଆ। ସେପଟେ ପିଟ୍ସବର୍ଗରେ ବ୍ରିଟିଶ ବାଣିଜ୍ୟିକ ଦୂତାବାସ ବନ୍ଦ କରାଯାଇଛି। ସେପଟେ ରୁଷିଆ ପାଲଟା ଧମକ ଦେଇଛି, ବ୍ରିଟେନ ଲଗାଉଥିବା ଅଭିଯୋଗକୁ ପ୍ରମାଣିତ କରୁ, ନଚେତ୍ ଏହାର ଉପଯୁକ୍ତ ଜବାବ ମିଳିବ। ଏହାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରହୁ ବ୍ରିଟେନ। ଏପରିକି ଥେରେସାଙ୍କ ବୟାନକୁ ପରୀ କଥା କହିଛି ରୁଷିଆ ବୈଦେଶିକ ମନ୍ତ୍ରାଳୟ। ଉଭୟ ଦେଶ ପରସ୍ପର ସହିତ ଥିବା ବିଭିନ୍ନ ସମ୍ପର୍କରେ କେତେକ କଟକଣା ଲଗାଇଛନ୍ତି। ଏହାର ପ୍ରଭାବ ଖେଳ ଉପରେ ବି ପଡ଼ିଛି। ରୁଷିଆରେ ହେବାକୁ ଥିବା ଫିଫା ବିଶ୍ୱକପ୍ରେ ରାଜ ପରିବାରର କିମ୍ବା କୌଣସି ବରିଷ୍ଠ ରାଜନେତା ଏବଂ ଅଧିକାରୀ ସାମିଲ ହେବେ ନାହିଁ। ଏପରିକି ଆଗକୁ ବ୍ରିଟେନ ଫୁଟବଲ ଦଳ ବିଶ୍ୱକପ୍ରେ ସାମିଲ ହୋଇନପାରେ ବୋଲି କେତେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏନେଇ ସରକାରୀ ଭାବରେ କୌଣସି ଘୋଷଣା ହୋଇନି। ସେପଟେ କିଛିଦିନ ହେବ ରୁଷିଆକୁ ନେଇ ନରମ ମନୋଭାବ ରଖିଥିବା ଆମେରିକାର କଡ଼ା ଆଭିମୁଖ୍ୟ ମାମଲାକୁ ଅଧିକ ସଙ୍ଗୀନ କରିଛି। ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛି ହ୍ୱାଇଟ୍ ହାଉସ୍। ୟୁରୋପୀୟ ସଂଘ ବି ବ୍ରିଟେନ ପଛରେ ଠିଆ ହୋଇଛି। Bureau report, News 18 Odia. Britain ମାଟିରେ ରୁଷୀୟ ନାଗରିକଙ୍କୁ ହତ୍ୟା। ଦୁଇ ଜଣ ଯାକ ନାଗରିକ ଥିଲେ ରୁଷୀୟ ଗୁଇନ୍ଦା। ତେବେ ଏହାକୁ ନେଇ କାହିଁକି ଏତେ ଉତ୍କ୍ଷିପ୍ତ ବ୍ରିଟେନ? କାହିଁକି ଏହାକୁ ନେଇ ଏତେ ବ୍ୟସ୍ତ ଆମେରିକା ଏବଂ ୟୁରୋପୀୟ ୟୁନିୟନ? ଦୁଇ ଜଣ ଲୋକଙ୍କ ହତ୍ୟା ଭଳି ଅପରାଧ ଲାଗି କାହିଁକି ବିଶ୍ୱଯୁଦ୍ଧକୁ ଓହ୍ଲାଇବାକୁ ପ୍ରସ୍ତୁତ ବିଶ୍ୱର ସବୁଠୁ ପାୱାରଫୁଲ ଦେଶମାନେ? ଉପରକୁ ସାଧାରଣ ଘଟଣା ଭଳି ଦେଖାଯାଉଥିଲେ ବି ଏହା ପଛରେ ରହିଛି କିଛି ଅନ୍ୟ କାହାଣୀ।
4 ମାର୍ଚ୍ଚ 2018, ବାପା ସର୍ଗେଇ ସ୍କ୍ରିପଲ, ଝିଅ ୟୁଲିଆ। ବ୍ରିଟେନର ସାଲିସବୁରୀରେ ଭୟଙ୍କର ବିଷକ୍ରିୟା ଯୋଗୁଁ ପ୍ରାଣ ହରାଇଲେ ଏମାନେ। ଏମାନଙ୍କ ମୃତ୍ୟୁ ପଛରେ କାରଣ ଥିଲା ଖତରନାକ ନର୍ଭ ଏଜେଣ୍ଟ। କିଏ କାହିଁକି ଏ ବାପ ଝିଅଙ୍କୁ ହତ୍ୟା କଲା? ଏମାନଙ୍କ ମୃତ୍ୟୁକୁ ନେଇ କାହିଁକି ମୁହାଁମୁହିଁ ବ୍ରିଟେନ ଓ ରୁଷିଆ? ଏମାନେ କିଏ? କାହିଁକି ତୁରନ୍ତ ବ୍ରିଟେନ ସପକ୍ଷରେ ବାହାରିଛନ୍ତି ଆମେରିକା ଓ ୟୁରୋପ? ରୁଷିଆ ଜନ୍ମିତ ଏହି ବାପ ଝିଅ କାହିଁକି ବ୍ରିଟେନ ଓ ପଶ୍ଚିମ ଜଗତ ଲାଗି ଏତେ ଗୁରୁତ୍ୱପୂର୍ଣ୍ଣ? ପ୍ରକୃତରେ ଏହା ପଛରେ ରହିଛି ଅଲଗା କାରଣ। ଏହା ପଛରେ ରହିଛି ଉଭୟ ପକ୍ଷର ରାଜନୀତି ଓ କୂଟନୀତିର ଶୀତଳ ଯୁଦ୍ଧ। ସର୍ଗେଇ ସ୍କ୍ରିପଲ ହେଉଛନ୍ତି ରୁଷିଆର ଜଣେ ପୂର୍ବତନ ଗୁଇନ୍ଦା ଅଧିକାରୀ। ସେ ଥିଲେ ଜିଆର୍ୟୁ ସାମରିକ ଗୁଇନ୍ଦାର ଜଣେ ପଦସ୍ଥ ଅଧିକାରୀ। ଏହି ଗୁଇନ୍ଦା ସଂସ୍ଥା ବେଶ୍ ଶକ୍ତିଶାଳୀ। ଏହାର ମୁଖ୍ୟଙ୍କୁ ନିଜେ ବାଛିଥାନ୍ତି ରୁଷିଆର ରାଷ୍ଟ୍ରପତି। ଏହା ସିଧାସଳଖ ରିପୋର୍ଟ କରିଥାଏ କ୍ୟାବିନେଟକୁ। 90 ଦଶକରେ ଗୁଇନ୍ଦା ସଂସ୍ଥା ଛାଡ଼ି ସେ ଯୋଗଦେଲେ ବିଦେଶ ସେବାରେ। କୁହାଯାଏ ରୁଷିଆ ପାଇଁ ଗୁପ୍ତଚରଗିରି କରିବା କାମରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଆମେରିକା ଓ କେତେକ ୟୁରୋପୀୟ ରାଷ୍ଟ୍ରରେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ଜଣେ ଡବଲ ଏଜେଣ୍ଟ, ଅର୍ଥାତ୍ ସେ ରୁଷିଆକୁ ତଥ୍ୟ ଯୋଗାଇବା ବଦଳରେ ଅନ୍ୟ ଦେଶକୁ ନିଜ ଦେଶର ସମସ୍ତ ତଥ୍ୟ ଯୋଗାଉଛନ୍ତି। ଏ ସମ୍ପର୍କରେ ରୁଷିଆକୁ ଜଣାପଡ଼ିବା ପରେ ତାଙ୍କ ପଛରେ ଲାଗିଲା ରୁଷୀୟ ଗୁଇନ୍ଦା ସଂସ୍ଥା କେଜିବି। ସେପଟେ ସ୍ପେନ୍ରେ ତାଙ୍କର ନିଯୁକ୍ତି ଥିବା ସମୟରେ ତାଙ୍କୁ ନିଜ ପଟକୁ ନେଇ ଆସିଥିଲା ବ୍ରିଟିଶ ଗୁଇନ୍ଦା ସଂସ୍ଥା MI6। କୁହାଯାଏ ସେ ବ୍ରିଟେନକୁ 20,000 ପୃଷ୍ଠାର ଏକ ଗୁପ୍ତ ଓ ଅତି ଗୁରୁତ୍ୱପୂର୍ଣ୍ଣ ଫାଇଲ ହସ୍ତାନ୍ତର କରିଥିଲେ, ଯେଉଁଥିରେ ରୁଷିଆର କେଉଁ କେଉଁ ଗୁଇନ୍ଦା ବ୍ରିଟେନର କେଉଁ ସ୍ଥାନରେ ମୁତୟନ ହୋଇଛନ୍ତି, ସେମାନଙ୍କର କୋଡ୍ ନେମ୍ କ'ଣ, ସେମାନଙ୍କ ଅପରେସନର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଥିଲା। 2004ରେ ସର୍ଗେଇଙ୍କୁ ଗିରଫ କଲା ରୁଷୀୟ ଗୁଇନ୍ଦା ସଂସ୍ଥା। ବିଚାର ପରେ ସେ ସ୍ୱୀକାର କଲେ ନିଜ ଦୋଷ। ସ୍ୱୀକାର କଲେ ଯେ ବିଦେଶୀ ସଂସ୍ଥାଠାରୁ ଅର୍ଥ ଲୋଭରେ ସେ ଏ କାମ କରିଛନ୍ତି। ଏଥିଲାଗି 2006ରେ ତାଙ୍କୁ 13 ବର୍ଷ କାରାଦଣ୍ଡାଦେଶ ହୋଇଥିଲା। ତାଙ୍କୁ ରଖାଗଲା ମୋଲ୍ଡୋଭିଆ ଜେଲରେ। ସେପଟେ ଏକ ନାଟକୀୟ ଘଟଣାକ୍ରମରେ ଆମେରିକାରେ ଗିରଫ ହେଲେ 10 ଜଣ ରୁଷୀୟ ଗୁଇନ୍ଦା। ସେତେବେଳେ ଆମେରିକା ରୁଷିଆ ସହ ଏକ କୂଟନୈତିକ ବୁଝାମଣା କଲା। ଏହି ଏହି ବୁଝାମଣା ଅନୁଯାୟୀ ଏହି 10 ଜଣଙ୍କ ବିନିମୟରେ ଆମେରିକା ଓ ବ୍ରିଟେନ ପାଇଁ ଡବଲ ଏଜେଣ୍ଟ ଭାବେ କାମ କରୁଥିବା 3 ଜଣ ରୁଷୀୟ ଗୁଇନ୍ଦାଙ୍କୁ ମୁକ୍ତ କଲା ରୁଷିଆ। 3 ଜଣଙ୍କୁ ପ୍ରତ୍ୟର୍ପଣ କଲା ରୁଷିଆ। ଏମାନଙ୍କ ଭିତରେ ଥିଲେ ସର୍ଗେଇ ସ୍କ୍ରିପଲ। ନିୟମ ଅନୁଯାୟୀ ସେ ସାଥିରେ ମାତ୍ର ଜଣଙ୍କୁ ଆଣିପାରିବେ, ଆଉ ସେ ନିଜ ଝିଅ ସହ ବ୍ରିଟେନ ଚାଲିଆସିଲେ। 2012ରେ ତାଙ୍କ ପତ୍ନୀଙ୍କର ସନ୍ଦେହଜନକ ଅବସ୍ଥାରେ ରୁଷିଆରେ ମୃତ୍ୟୁ ହେଲା। ପରେ 2017ରେ ତାଙ୍କ ପୁଅଙ୍କର ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ହେଲା। ଏହା ପଛରେ ବି ଥିଲା ଷଡ଼ଯନ୍ତ୍ର। ଏହାପରେ ଗତ 4 ତାରିଖରେ ସର୍ଗେଇ ସ୍କ୍ରିପଲ ଓ ତାଙ୍କ ଝିଅ ୟୁଲିଆଙ୍କୁ ଟାର୍ଗେଟ କରାଗଲା। କୁହାଯାଏ ରୁଷୀୟ ଗୁଇନ୍ଦା ସଂସ୍ଥା କେଜିବି ଯାହାକୁ ଥରେ ଟାର୍ଗେଟ କରେ ସେ ମୃତ୍ୟୁ ପାଇଁ ବି ବିକଳ ହୁଏ। ରୁଷିଆ କଥା ଛାଡ଼ନ୍ତୁ, ସାରା ବିଶ୍ୱର ଯେକୌଣସି କୋଣରେ ଥିଲେ ବି ତାକୁ ଆକ୍ରମଣ କରିବାରେ ସଫଳ ହୋଇଥାଏ କେଜିବି। ତେଣୁ ସର୍ଗେଇ ସ୍କ୍ରିପଲ ଓ ତାଙ୍କ ଝିଅର ହତ୍ୟା ପଛରେ ରୁଷିଆର ହାତ ଅଛି ବୋଲି ଜୋର ଦେଇ କହୁଛି ବ୍ରିଟେନ। ତାଛଡ଼ା ଆଉ କେତେକ ଡବଲ ଏଜେଣ୍ଟ ବ୍ରିଟେନ ସମେତ ଅନ୍ୟ ୟୁରୋପ ଦେଶ ଓ ଆମେରିକାରେ ବି ଅଛନ୍ତି। ତେଣୁ ଆଗକୁ ମଧ୍ୟ ସେମାନଙ୍କ ଜୀବନ ଉପରେ ବିପଦ ଘନେଇଛି। ପୁଣି ଏହି ହତ୍ୟାକାଣ୍ଡରେ ବିପଜ୍ଜନକ ରାସାୟନିକ ଅସ୍ତ୍ର ପ୍ରୟୋଗ ହୋଇଥିବାରୁ ରୁଷିଆକୁ ଘେରିବାକୁ ଏହା ଏକ ଭଲ ମୌକା ବୋଲି ଗ୍ରହଣ କରିଛନ୍ତି ପାଶ୍ଚାତ୍ୟ ଦେଶ ସମୂହ। ଏସବୁ ବାଦ ଉଭୟ ବ୍ରିଟେନ ଓ ରୁଷିଆର ଆଭ୍ୟନ୍ତରୀଣ ରାଜନୀତି ଏପରି ପଦକ୍ଷେପ ପଛର କାରଣ ହୋଇପାରେ। କାରଣ ଉଭୟ ଦେଶରେ ନିର୍ବାଚନ ସ୍ଥିତି ଥିବାରୁ ଦେଶର ସୁରକ୍ଷା ନେଇ ସମ୍ପୃକ୍ତ ଦେଶର ରାଷ୍ଟ୍ରମୁଖ୍ୟମାନେ କଠୋର ପଦକ୍ଷେପ ନେଉଥିବା ନେଇ ଜନତାଙ୍କୁ ଦେଖାଇବାକୁ ଚାହାନ୍ତି। ତେଣୁ ମାମଲା ଆଗକୁ କି ମୋଡ଼ ନେବ ତାହା ଶୀଘ୍ର ସ୍ପଷ୍ଟ ହେବ। Bureau report, News 18 Odia.
Nerve agent, Russia ଏବଂ ବ୍ରିଟେନ ବିବାଦ ପଛରେ ରହିଛି ଏହି ନାଁ। ଏହି ଭୟଙ୍କର ନାଁକୁ ନେଇ ଭୟ ଏବଂ ରାଜନୀତି। ତେବେ କ'ଣ ଏହି ନର୍ଭ ଏଜେଣ୍ଟ? ଏହାକୁ କେବେ ଏବଂ କିଏ ପ୍ରସ୍ତୁତ କରିଥିଲା? ଏହାକୁ ନେଇ କାହିଁକି ଏତେ ଚିନ୍ତାରେ ବ୍ରିଟେନ ଏବଂ ବିଶ୍ୱବାସୀ? ଆସନ୍ତୁ ଦେଖିବା ଏ ରିପୋର୍ଟ।
ବିଶ୍ୱର ସବୁଠାରୁ ଭୟଙ୍କର ଅସ୍ତ୍ର, ମାତ୍ର କିଛି ସେକେଣ୍ଡରେ ଶତ୍ରୁର ଖେଳ ଖତମ। ଶୀତଳ ଯୁଦ୍ଧର ଅମୋଘ ଅସ୍ତ୍ର, ରୁଷିଆରେ ନିର୍ମିତ, ୟୁକ୍ରେନରେ ପରୀକ୍ଷିତ, ସାରା ବିଶ୍ୱ ପାଇଁ ବିପଦର ଘଣ୍ଟି। ତା ଯୋଗୁଁ କେବଳ ବ୍ରିଟେନ ନୁହେଁ, ଚିନ୍ତାରେ ବିଶ୍ୱବାସୀ। ଏହାର ପ୍ରୟୋଗ ଆଣିପାରେ ମହାବିପତ୍ତି, ଯାହାର ପ୍ରଭାବ ରୋକିବା ପ୍ରାୟ ଅସମ୍ଭବ। ଏହାର ନାଁ ନୋଭଚୋକ୍ ବା ନର୍ଭ ଏଜେଣ୍ଟ। ଆଜି ବି ରହସ୍ୟରେ ଏହି ଭୟଙ୍କର ବିଷର ନିର୍ମାଣ ଆଉ ରହସ୍ୟରେ ଏହାର ପ୍ରତିକାର। ଯାହାକୁ ନେଇ ଏତେ ବିବାଦ, ଯାହାକୁ ନେଇ ଏତେ ଚିନ୍ତା, ଆସନ୍ତୁ ଜାଣିବା କିଭଳି ଓ କେବେ ଏହାର ଆରମ୍ଭ ହୋଇଥିଲା ଆଉ କେତେ ଭୟଙ୍କର ଏହାର ପ୍ରଭାବ। ବ୍ରିଟେନରେ ଦୁଇ ରୁଷୀୟ ଗୁଇନ୍ଦାଙ୍କ ମୃତ୍ୟୁ ପଛରେ ଥିଲା ଏହି ରାସାୟନିକ। ଏକ ରେସ୍ତୋରାଁ ଆଗରୁ ମିଳିଥିବା ମୃତଦେହର ସ୍ଥିତି କିଛି ଏଭଳି ଥିଲା। ଝିଅ ୟୁଲିଆ ହୋସରେ ନଥିଲେ, ଲଗାତାର ବାନ୍ତି କରୁଥିଲେ, ନିଜ ଶରୀର ଉପରେ ନଥିଲା ନିୟନ୍ତ୍ରଣ। ସେହିପରି ଗୁଇନ୍ଦା ସର୍ଗୋଇଙ୍କ ପୁରା ଶରୀର ଥଣ୍ଡା ପଡ଼ି ସାରିଥିଲା। ଆଉ ଦୁଇ ଜଣଙ୍କ ଏଭଳି ଅବସ୍ଥା ପଛରେ କାରଣ ଥିଲା କୋଲ୍ଡ ୱାର ସମୟରେ ବିକଶିତ ହୋଇଥିବା ଭୟଙ୍କର ବିଷ। 1970ରୁ 1980 ମଧ୍ୟରେ ସୋଭିଏତ ରାଷ୍ଟ୍ର ଦ୍ୱାରା ଗୁପ୍ତ ଭାବରେ ବିକଶିତ ହୋଇଥିଲା ଏକ ଭୟଙ୍କର ବିଷ। ଏଥିରେ ବ୍ୟବହାର ହୋଇଥାଏ A230, ଯାହାକି କଥିତ ନର୍ଭ ବିଏକସ୍ ଏଜେଣ୍ଟ ଠାରୁ 8 ଗୁଣ ଅଧିକ ବିଷାକ୍ତ। ଏହି ବିଷ କିଛି ସେକେଣ୍ଡରେ ହିଁ ଜଣଙ୍କୁ ମାରିବାରେ ସମର୍ଥ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ବିଷ କେମିତି ଜଣେ ମଣିଷକୁ ମାରେ ତାହା ଆଜି ବି ରହସ୍ୟରେ। ବ୍ରିଟେନର ମେଡିକାଲ ଟେକ୍ନୋଲୋଜିଷ୍ଟ ପିଟର ଚାଇଙ୍କ ଅନୁସାରେ ଏ ବିଷ ସମ୍ପର୍କରେ ଆଜି ବି ଅନେକ କିଛି ଜାଣିବାକୁ ଅଛି। ଅବଶ୍ୟ ସିରିଆରେ ପ୍ରୟୋଗ ହୋଇଥିବା ରାସାୟନିକ ଗ୍ୟାସ ହେଉ କି ଉତ୍ତର କୋରିଆର ତାନାଶାହ କିମ୍ ଜଙ୍ଗଙ୍କ ଭାଇକୁ ଇଣ୍ଡୋନେସିଆରେ ମାରିବା ଲାଗି ବ୍ୟବହାର ହୋଇଥିବା ବିଷାକ୍ତ ଗ୍ୟାସ, ଏହି ବିଷର ସଂସ୍ପର୍ଶରେ ଆସିଲେ ଶରୀରରେ ଏନ୍ଜାଇମକୁ ପ୍ରତିରୋଧ କରେ, ଶିରା ପ୍ରଶିରା ମାଂସପେଶୀ କାମ କରିବା ବନ୍ଦ କରିଦିଏ। କିଛି ସେକେଣ୍ଡରେ ଶରୀର ଭିତରେ ବିଷର ପ୍ରଭାବ ପଡ଼ିବା ଆରମ୍ଭ ହୁଏ। ଶରୀରରୁ ଝାଳ ବାହାରିବା, ନିଶ୍ୱାସ ନେବାରେ ଅସୁବିଧା, ଏପରିକି କିଛି ମିନିଟରେ ପାରାଲିସିସର ଶିକାର ହୋଇଥାନ୍ତି ଏହାର ପ୍ରଭାବରେ ଆସିଥିବା ବ୍ୟକ୍ତି। ଗବେଷଣା କହୁଛି ବିଷର ପ୍ରଭାବରେ ଆସିଲେ ମାତ୍ର 5 ମିନିଟରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ, ଆଉ ଅତି ବେଶୀରେ 15 ମିନିଟ ଭିତରେ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ। ରିପୋର୍ଟ ଅନୁସାରେ 2018ରେ ରୁଷିଆ ଦାବି କରିଥିଲା ଯେ 39,967 ମେଟ୍ରିକ ଟନ୍ ରାସାୟନିକ ଅସ୍ତ୍ରକୁ ସେ ଦେଶ ନଷ୍ଟ କରିସାରିଛି। କିନ୍ତୁ ବ୍ରିଟେନରେ ଏ ଘଟଣା ପୁଣି ଥରେ ରୁଷିଆର ତଥ୍ୟ ଉପରେ ଉଠାଇଛି ପ୍ରଶ୍ନ। ସେପଟେ ରୁଷ କହୁଛି ଏହା ତା ବିରୋଧରେ ଏକ ଷଡ଼ଯନ୍ତ୍ର, ମିଛରେ ରୁଷକୁ ଟାର୍ଗେଟ କରିବା ପାଇଁ ଏଭଳି ଅଭିଯୋଗ କରାଯାଉଛି। ସେ ଯାହା ବି ହେଉ, ଏହି ରାସାୟନିକ ଯେକୌଣସି ଦେଶ ପାଇଁ ଯେ ଏକ ବଡ଼ ବିପଦ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.
ଗୁଇନ୍ଦାଗିରି, ଗୁପ୍ତଚର, ସ୍ପାଏ, ଡବଲ କ୍ରସ୍ ବା ଡବଲ ଏଜେଣ୍ଟ, ଏହାକୁ ନେଇ ହିଁ ଏ ମହାଲଢ଼େଇ। ପ୍ରକୃତରେ କହିବାକୁ ଗଲେ ଏ ଲଢ଼େଇ ବ୍ରିଟିଶ ଗୁଇନ୍ଦା ସଂସ୍ଥା MI6 ଏବଂ ରୁଷୀୟ ଗୁଇନ୍ଦା ସଂସ୍ଥା KGB ଭିତରେ। କାରଣ MI6 କରୁଛି ଏ ହତ୍ୟା ଘଟଣାର ତଦନ୍ତ, ଆଉ ସନ୍ଦେହର ବଳରେ KGB। ରୁଷିଆ ସିଧାସଳଖ ଆହ୍ୱାନ ଦେଇଛି ଅଭିଯୋଗ ପ୍ରମାଣିତ କରିବାକୁ। ତେବେ ଆସନ୍ତୁ ଜାଣିବା ଏହି ଦୁଇ ସଂସ୍ଥାର ଦକ୍ଷତା ଏବଂ ଶକ୍ତି ସମ୍ପର୍କରେ।
MI6 ଓ KGB ଗୁଇନ୍ଦା ଦୁନିଆର ଦୁଇଟି ବଡ଼ ନାଁ। ଏମାନଙ୍କ ମିଶନ ଓ କାର୍ଯ୍ୟଶୈଳୀ ଅନ୍ୟ ଗୁଇନ୍ଦା ସଂସ୍ଥାଠାରୁ ଭିନ୍ନ। ଏମାନଙ୍କ ଅଫିସର ବିଶ୍ୱର ଅନ୍ୟତମ ଶ୍ରେଷ୍ଠ। ବ୍ରିଟେନରେ ଅଳ୍ପ ସମୟ ବ୍ୟବଧାନରେ ଦୁଇ ଦୁଇ ଜଣ ଗୁଇନ୍ଦାଙ୍କ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚାରେ ଏହି ଦୁଇ ସଂସ୍ଥା। ତେବେ ଆସନ୍ତୁ ପ୍ରଥମେ ଜାଣିବା KGB ସମ୍ପର୍କରେ। KGB ସାରା ବିଶ୍ୱରେ ଏହି ଶବ୍ଦ ରହସ୍ୟ, ଭୟ ଓ ଆତଙ୍କର ଅନ୍ୟ ନାଁ। ରୁଷିଆର ଗୁଇନ୍ଦା ସଂସ୍ଥା KGB ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଗୁଇନ୍ଦା ସଂସ୍ଥା। କୋଲ୍ଡ ୱାର ସମୟରେ ଏହି ସଂସ୍ଥାର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ପ୍ରତିଟି ଗଳିରେ ରହିଥିଲା ରୁଷର ଗୁଇନ୍ଦା। ସେମାନଙ୍କୁ କୁହାଯାଉଥିଲା ସ୍ଲିପର ସେଲ୍। ସେମାନଙ୍କ ସମ୍ପର୍କରେ ଜାଣିବା ଆମେରିକୀୟ ଗୁଇନ୍ଦା ସଂସ୍ଥା ପାଇଁ ସହଜ ନଥିଲା। ଏହାର କାମ କରିବାର ଶୈଳୀ ପରି ଏହାର ମୁଖ୍ୟାଳୟ ବି ବେଶ ରହସ୍ୟମୟ। ଏପରିକି କୁହାଯାଏ ବିଶ୍ୱର କୌଣସି ବି ଦେଶର ଏଜେନ୍ସି KGB ସମ୍ପର୍କରେ ଅଧିକ ଜାଣିବାରେ ଅସମର୍ଥ। କିଛି ଏଜେଣ୍ଟକୁ ବି ଏହାର ମୁଖ୍ୟାଳୟ ସମ୍ପର୍କରେ ଜଣା ନଥାଏ। କୁହାଯାଏ 14ଟି ବଡ଼ ଦେଶରେ ନିଜର ସ୍ୱତନ୍ତ୍ର ମିଶନ ଚାଲୁ ରଖିଛି ଏହି ସଂସ୍ଥା। ଅବଶ୍ୟ ପ୍ରତ୍ୟେକ ଦେଶରେ ରହିଛନ୍ତି ଏହି ସଂସ୍ଥାର ଅଧିକାରୀ। ଏପରିକି ଏହାର ନାଁକୁ କିଛି ବର୍ଷ ପୂର୍ବରୁ ନିଜ ପାଟିରେ ଧରିବାକୁ ଲୋକେ ଡରୁଥିଲେ, କାରଣ ସେମାନଙ୍କୁ ଲାଗୁଥିଲା ସେମାନଙ୍କ ଗତିବିଧି ଉପରେ କିଏ ସବୁବେଳେ ନଜର ରଖିଛି। ତଥ୍ୟ ଅନୁସାରେ କେଜିବିରେ ରହିଥାନ୍ତି 16 ଜଣ ମୁଖ୍ୟ ନିର୍ଦ୍ଦେଶକ, ଆଉ ସମସ୍ତଙ୍କ କାର୍ଯ୍ୟ ଦାୟିତ୍ୱ ଭିନ୍ନ ଭିନ୍ନ ରହିଥାଏ।
ସେହିପରି ଏଥିରେ ରହିଥାନ୍ତି ଦୁଇ ପ୍ରକାରର ଏଜେଣ୍ଟ। କିଛି ଦେଶ ଭିତରେ କାର୍ଯ୍ୟ କରନ୍ତି, ଅନ୍ୟମାନେ ବିଦେଶରେ ରୁଷିଆ ପାଇଁ କାମ କରିଥାନ୍ତି। ଏସବୁ ବାଦ ଏମାନେ ଅନ୍ୟ ଦେଶର ଏଜେଣ୍ଟକୁ ବନାଇଥାନ୍ତି ଡବଲ ଏଜେଣ୍ଟ। ଏବେ ଆସନ୍ତୁ ଜାଣିବା ବ୍ରିଟେନର ଗୁଇନ୍ଦା ସଂସ୍ଥା MI5 ଓ MI6 ସମ୍ପର୍କରେ। MI5 ଦେଶ ଭିତରେ ଶତ୍ରୁଙ୍କ ଉପରେ ନଜର ରଖିଥାଏ। ସେହିପରି MI6 ଦେଶ ବାହାରେ ବ୍ରିଟେନ ପାଇଁ କାମ କରେ। 1909ରେ ଏହି ଦୁଇ ସଂସ୍ଥାର ଆରମ୍ଭ। କୁହାଯାଏ MI5ରେ 4000ରୁ ଅଧିକ ଅଧିକାରୀ ଓ ଏଜେଣ୍ଟ କାମ କରୁଛନ୍ତି। ସେହିପରି MI6ରେ 2400ରୁ ଅଧିକ ଏଜେଣ୍ଟ ଓ ଅଧିକାରୀ ରହିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ଗତିବିଧି ଉପରେ ନଜର ରଖିବାରେ ବ୍ରିଟେନର ଏହି ଗୁଇନ୍ଦା ସଂସ୍ଥାର ମୁଖ୍ୟ ଭୂମିକା ଥିଲା। କେବଳ ଶୀତଳ ଯୁଦ୍ଧ ସମୟରେ ନୁହେଁ, 1971ରେ ଏହି ଗୁଇନ୍ଦା ସଂସ୍ଥାକୁ ମିଳିଥିଲା ସବୁଠୁ ବଡ଼ ସଫଳତା, ଯେତେବେଳେ 105 ସୋଭିଏତ ଗୁଇନ୍ଦାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ବ୍ରିଟେନ। ଆଉ ଆଜିର ସମୟରେ ଆତଙ୍କବାଦ ହେଉ କି ଅନ୍ୟ ଦେଶର ଗତିବିଧି ଉପରେ ଗୁପ୍ତରେ ନଜର ରଖିବା, ସବୁଥିରେ ଏହି ଦୁଇ ଗୁଇନ୍ଦା ସଂସ୍ଥାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ବ୍ରିଟେନ ଓ ରୁଷିଆ ମୁହାଁମୁହିଁ ହୋଇଥିବା ବେଳେ ପ୍ରକୃତରେ MI6 ଓ KGB ମଧ୍ୟରେ ଆରମ୍ଭ ହୋଇଛି ଅଘୋଷିତ ଯୁଦ୍ଧ। Bureau report, News 18 Odia.
Cold war, ଶୀତଳ ଯୁଦ୍ଧ। ଏହି ଯୁଦ୍ଧରେ ଯୁଦ୍ଧ ସିନା ଘୋଷଣା ହୁଏନି, କିନ୍ତୁ ଉଭୟ ପକ୍ଷର ବିଶେଷ କ୍ଷତି ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି, ସମ୍ମୁଖ ଯୁଦ୍ଧ ଭଳି ଏଠି ଶତ୍ରୁ କେତେବେଳେ କେଉଁଠି ଥାଏ ସେ ସମ୍ପର୍କରେ କେହି ବି ଜାଣିପାରନ୍ତିନି। ତେଣୁ ସମସ୍ତଙ୍କୁ ନେଇ ସୃଷ୍ଟି ହୁଏ ସନ୍ଦେହର ବାତାବରଣ, ଯାହା ଡାକି ଆଣେ ବିନାଶ। ଆଶା କରିବା ଏ ସ୍ଥିତି ସୁଧୁରିବ, ବିଶ୍ୱରେ ଫେରି ଆସିବ ଶାନ୍ତିର ବାତାବରଣ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।